ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି let's gain ଏଜୁକେସନ୍କୁ। ଚାଲନ୍ତୁ ଆଜି ଦେଖିବା ଆନ୍ଧ୍ର ବିଏଡ଼୍ର କୋଶ୍ଚିନ୍ ପେପର୍ ଦେଖିବା ଫାର୍ଷ୍ଟ ସେମିଷ୍ଟାରର। ତ ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ବିଏଡ଼୍ର ଫାର୍ଷ୍ଟ ସେମିଷ୍ଟାର କୋଶ୍ଚିନ୍ ଆନ୍ସର୍ ଡେରି ନକରି ଚାଲନ୍ତୁ ଦେଖିବା। ବିଏଡ଼୍ ଡିଗ୍ରୀ ଏକ୍ଜାମିନେସନ୍ ଫେବୃଆରୀ 2020ରେ ହୋଇଥିବା କୋଶ୍ଚିନ୍ ପେପର୍ ଦେଖନ୍ତୁ। ଫାର୍ଷ୍ଟ ସେମିଷ୍ଟାର ରେଗୁଲାର ଅର୍ ସପ୍ଲିମେଣ୍ଟାରୀ ପିଲାଙ୍କ ପାଇଁ। ପେପର୍ ବି ଦେଖନ୍ତୁ, ପେଡ଼ାଗୋଜି ଅଫ୍ ଇଂଲିଶ କୋଶ୍ଚିନ୍ ଦେଖନ୍ତୁ। ଟାଇମିଂ ତା'ର ଅଛି 1.5 ଆୱାର, ମାନେ ଦେଢ଼ ଘଣ୍ଟା ଆପଣଙ୍କର ରହିବ ଟାଇମ୍। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 40 ମାର୍କ ରହିବ। ଦେଖନ୍ତୁ, ପାର୍ଟ ୱାନ୍ରେ ଆପଣଙ୍କ ମାନଙ୍କର ପାଞ୍ଚଟି କୋଶ୍ଚିନ୍ ରହିବ, ଯାହାର ମାର୍କ ହେଉଛି 25 ମାର୍କ। ପର୍ କୋଶ୍ଚିନ୍ ପିଛା ଆପଣମାନଙ୍କର 5 ମାର୍କ ଆପଣ ପାଇବେ। ଦେଖନ୍ତୁ, answer five questions following internal choices. Each question carries 5 marks. ଦେଖନ୍ତୁ, the candidate is expected to answer each questions in about one and half page or 30 lines. ଆପଣମାନଙ୍କୁ ହାଫ୍ ପେଜ୍ ଲେଖିବାର ଅଛି or 30 lines, half page plus 30 lines ଆପଣମାନଙ୍କୁ ଲେଖିବାର ଅଛି। ଦେଖନ୍ତୁ, ୱାନ୍ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, explain the nature and scope of ELT. Or question ହେଉଛି, what is the status of English language the global context? ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, enlist the principles of direct method. Or question ଅଛି, write about the procedure of communicative language teaching. ତିନି ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, state different sub skills of listening and speaking. Or question ହେଉଛି ତିନି number, prepare any four materials for teaching listening. ଦେଖନ୍ତୁ, ଚାରି ନମ୍ବର ଦେଖନ୍ତୁ question, write a short note of reflecting on text. Or question ହେଉଛି, describe mechanics of writing. ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what is the use of multimedia in ELT? Or question ହେଉଛି, explain the role of social networking in ELT. ଦେଖନ୍ତୁ, ଆପଣମାନଙ୍କର ଏଇ ପାଞ୍ଚଟି କ୍ୱେଶ୍ଚିନ୍ର ଯେକୌଣସି ଗୋଟିଏ ଲେଖାଏଁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ହେବ। ଆଉ ଏବେ ଚାଲନ୍ତୁ ଦେଖିବା ପାର୍ଟ ବି। ପାର୍ଟ ବିରେ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯାହାର ମୂଲ୍ୟ 15 ମାର୍କ ରହିବ। ଦେଖନ୍ତୁ, answer the following question which carries 15 marks. The candidate is expected to answer the question in 4 pages or 8 lines. ଦେଖନ୍ତୁ, ଛଅ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, elucidate micro skill in ELT. Or question ହେଉଛି, give a critical estimate of grammar translation method. ତ ଇଏ ଥିଲା ଆପଣମାନଙ୍କର ପେଡ଼ାଗୋଜି ଅଫ୍ ଇଂଲିଶ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। Thank you.